ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ମାହୋଲରେ ନବୀନଙ୍କୁ ଆସିଛି ମୋଦିଙ୍କ thank you message. Nitish ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏଭଳି ବନ୍ଧୁତ୍ୱପୂର୍ଣ୍ଣ ଭାବର ଆଦାନ ପ୍ରଦାନ ସମ୍ପର୍କ ଚର୍ଚ୍ଚା ଯାହା ଲାଗି ରହିଛି ତାକୁ ଅଧିକ ତେଜି ଦେଇଛି। ରାଜ୍ୟସ୍ତରରେ ବିଜେପି ନେତା କିନ୍ତୁ କହୁଛନ୍ତି ତୃଣମୂଳ ସ୍ତରରେ ବିଜେଡି ବିରୋଧରେ ଲଢ଼େଇ ଜାରି ରହିବ, ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବ। ଇଏ ତ ଦୃଢ଼ୋକ୍ତିର କଥା, ଆଲୋଚନାର କଥା। କଥା ହେଉଛି ଯେ ଯେଉଁ ବନ୍ଧୁତାର ହାତ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି, କିଏ ଆବଶ୍ୟକ କରୁଛି ବନ୍ଧୁତ୍ୱ ଏବଂ କାହା ଆଡ଼ୁ ହାତ ଆସିଛି ଏବଂ ତାକୁ କିଏ କିଭଳି ଭାବରେ ଦେଖୁଛନ୍ତି, ଚର୍ଚ୍ଚା ଆରମ୍ଭ କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସସ୍ମିତ, ସ୍ୱାଗତ କରିବା ଆଲୋଚନାକୁ। ବିଜେପି ଆଡ଼ୁ ବନ୍ଧୁତାର ହାତ ଯଦି ବଢ଼ାଯିବା କଥା କୁହାଯିବ ଏବଂ ଯେଉଁଭଳି ଭାବରେ ନବୀନଙ୍କୁ ମୋଦି ପ୍ରଥମେ ସମର୍ଥନ ପାଇଁ ଅନୁରୋଧ କଲେ ଏବଂ ବର୍ତ୍ତମାନ thank you message ଆସିଲା, ତ ଇଏ ଗୋଟିଏ ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ସବୁକିଛି ଥିଲା ଭଳି ଲାଗୁଛି। ଏ କ୍ଷେତ୍ରରେ ବନ୍ଧୁତାର ହାତକୁ କିଭଳି ଭାବରେ ବିଜେଡି ଗ୍ରହଣ କରୁଛି?
ପ୍ରଥମ ବିଷୟ ଅତି ସ୍ପଷ୍ଟ ଯେ ଯୋଉମାନେ ବନ୍ଧୁତ୍ୱ ଏବଂ ସୌଜନ୍ୟତା ଭିତରେ ଫରକ ବୁଝିପାରୁନାହାନ୍ତି ତାକୁ ବୁଝେଇବା ବୃଥା। ପ୍ରଥମ ବିଷୟ ହଉଛି ଏହା ସୌଜନ୍ୟତାର କଥା ଥିଲା, ଏଥିରେ କୌଣସି ବନ୍ଧୁତ୍ୱର କଥା ନଥିଲା। ସୌଜନ୍ୟତା କଣ ନା, ଯେତେବେଳେ ନୀତିଶ କୁମାର ଜୀ ମାନ୍ୟବର ବିହାର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ପାଇଁ ଆପଣଙ୍କର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ନ୍ୟାଚୁରାଲି ନିଷ୍ପତ୍ତି ଦେଇଥିଲେ ଏବଂ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଏବଂ ସେଇ ସୌଜନ୍ୟତାକୁ ରକ୍ଷା କରି ଆଜି ନୀତିଶ ଜୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ଏକ ନିଷ୍ପତ୍ତି ଥିଲା ଯାହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ପାଇଁ ଥିଲା ଏବଂ ଏହାକୁ ଯଦି ନେଇକିରି କୌଣସି ପ୍ରକାର ବାଦ ବିବାଦ କରାଯାଉଛି ତାହେଲେ ଏଇଟା ଉଚିତ ନୁହଁ।
ବିରୋଧୀ କହିଲେଣି ଯେ ଇଏ ମାନେ ବିଜେଡି ଲଗାତାର ଭାବରେ ବିଜେପିର ବିପଦର ବନ୍ଧୁ ଭଳି ସାଜି ଆସୁଛି। ଯେତେବେଳେ ବି କୌଣସି ପ୍ରକାର ସଂଶୟ ବିପଦରେ ପଡୁଛି ବିଜେପି, ସେତେବେଳେ ବିଜେଡି ହାତ ଖୋଲି ଦେଉଛି ଏବଂ ବନ୍ଧୁତ୍ୱର ହାତ ମଧ୍ୟ ବଢ଼ି ଯାଉଛି।
ଦେଖନ୍ତୁ, କଂଗ୍ରେସ ଦଳର ଏ ପ୍ରକାର ଯୁକ୍ତି ବାଢ଼ିବା ଉଚିତ ନୁହଁ, କାରଣ ସେମାନେ ମନେ ରଖିବା କଥା ଯେତେବେଳେ କଂଗ୍ରେସର ଯିଏ ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ ଉପରାଷ୍ଟ୍ରପତିଙ୍କ ପାଇଁ ଶ୍ରୀ ଗୋପାଳ କୃଷ୍ଣ ଗାନ୍ଧୀ, ତାଙ୍କୁ ତ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା। ତ ଯଦି ଆଜି କଂଗ୍ରେସ ଦଳ କହୁଛି କି ନାହିଁ ବିଜୁ ଜନତା ଦଳ କେବଳ ସମର୍ଥନ କରି ଆସିଛି ଭାରତୀୟ ଜନତା ପାର୍ଟିକୁ କିମ୍ବା ଏନଡିଏ କୁ କିମ୍ବା କେନ୍ଦ୍ର ସରକାରକୁ, ଏହା ଯୁକ୍ତିଯୁକ୍ତ ନୁହଁ। ବିଜୁ ଜନତା ଦଳ ସବୁବେଳେ ସମଦୂରତ୍ୱ ରକ୍ଷା କରି ଆସିଛି। ରାଷ୍ଟ୍ରପତି ନିର୍ବାଚନରେ ଆମେ ଏନଡିଏ ର ଯିଏ ସମର୍ଥିତ ପ୍ରାର୍ଥୀ ଥିଲେ ଶ୍ରୀ କୋବିନ୍ଦ, ତାଙ୍କୁ ସମର୍ଥନ କରିଥିଲୁ। ଉପରାଷ୍ଟ୍ରପତିରେ ୟୁପିଏ ର ଯିଏ ସମର୍ଥିତ ଥିଲେ ପ୍ରାର୍ଥୀ ଶ୍ରୀ ଗାନ୍ଧୀ, ତାଙ୍କୁ ଆମେ ସମର୍ଥିତ କରିଥିଲୁ। ଏହା ସ୍ପଷ୍ଟ ପ୍ରାଞ୍ଜଳ ଅଛି। ଏଇ ପ୍ରାଞ୍ଜଳଟାକୁ ଯଦି ସ୍ପଷ୍ଟ ଭାବରେ ବୁଝିପାରୁନାହାନ୍ତି କଂଗ୍ରେସ ଦଳ, ଏଇଟା ତାଙ୍କର ଅସୁବିଧା, ଆମର ନୁହଁ।
ମୁଁ ଏଠି କହିବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁଭାଷ ଚୌହାନ। ବହୁତ ଧନ୍ୟବାଦ, ବହୁତ ସ୍ୱାଗତ କରିବି ସୁଭାଷ ବାବୁ ଆପଣଙ୍କୁ ଆମ ଆଲୋଚନାକୁ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନଟି ମଧ୍ୟ ସସ୍ମିତାଙ୍କ ମୁଁ ରଖିଥିଲି ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ବିଜେପି ବନ୍ଧୁତାର ହାତ ବଢ଼ାଇବା କଥା ଯଦି କୁହାଯିବ, ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ଯେଉଁ ସୌଜନ୍ୟତା କଥା ସସ୍ମିତ ବାବୁ କହିଲେ, ସୌଜନ୍ୟ ଏବଂ ବନ୍ଧୁତା ଏ ଦୁଇଟି ବିଷୟବସ୍ତୁ ସମ୍ପୂର୍ଣ୍ଣ ଅଲଗା, ଆକ୍ଷରିକ ଦୃଷ୍ଟିକୋଣରୁ ଅଲଗା ହେଇପାରେ, କିନ୍ତୁ ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ସ୍ଥିତି ରହିଛି, ସେଇ ସ୍ଥିତିକୁ କିଭଳି ଆପଣ ବିବେଚନା କରୁଛନ୍ତି? ଆଉ ବିଜେପି ବିଜେଡି ଆଡ଼କୁ ବନ୍ଧୁତାର ହାତ ବଢ଼େଇଛି କହିବା ଭୁଲ ହେବ ନାହିଁ କି? ଭୁଲ ହେବ କି?
ଦେଖନ୍ତୁ, ଏଥିରେ ବନ୍ଧୁତାର କଥା ନାହିଁ। ବିଜେଡି ଡେରିରେ ପଛେ ହଉ ରାଷ୍ଟ୍ରୀୟ ଆବଶ୍ୟକତାକୁ ବୁଝିଛି ଏବଂ ଗତ ଏନଆରସି ଇସ୍ୟୁ ସମୟରେ ବି ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ପ୍ରସନ୍ନ ବାବୁ କହିଲେ, ସେ ସମୟରେ ଦେଶର ସୁରକ୍ଷା ଏବଂ ଦେଶର ଅସ୍ମିତାକୁ ସଂରକ୍ଷିତ ରଖିବା ପାଇଁ ଯୋଉ ଢଙ୍ଗରେ ତାଙ୍କର ରୋଲ ଆବଶ୍ୟକ ଥିଲା ସେ କଲେ। ଏବଂ ଆଜି ବି ଆପଣ ଯଦି ରାଜ୍ୟସଭା ନିର୍ବାଚନର କଥା ଦେଖିବେ ତାହେଲେ ଠିକ ସେଇଭଳିଆ ଥିଲା, କାରଣ ଦେଶର ଆବଶ୍ୟକତା ଥିଲା। ଏଟା କୌଣସି ରାଜନୈତିକ କଥା ନଥିଲା, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ଏବଂ ତାକୁ ସମର୍ଥନ ଦେବାର କଥା ଥିଲା।
ତ ଯୋଉ ଅନୁରୋଧ ଏବଂ ଯୋଉ thank your ଭାଷା ରହିଛି, ସେ ଭାଷା ଆଗକୁ ଜାରି ରହିବ?
ସ୍ୱାଭାବିକ ଢଙ୍ଗରେ ଗୋଟେ ବ୍ୟବସ୍ଥା ଅଛି, ତାକୁ ସଜାଡ଼ିବା ପାଇଁ ଯାହାର ସହଯୋଗ ଦରକାର ସେ ସହଯୋଗ ତ ନିଆଯିବ, କିନ୍ତୁ ୟାର ଅର୍ଥ ନୁହଁ ଯେ ବିଜେଡି ସାଙ୍ଗରେ ଆମେ ଆପୋଷ ବୁଝାମଣା କରିକି କୌଣସି ମେଣ୍ଟ କରୁଛୁ କି ତାଙ୍କର ଆବଶ୍ୟକତା ସବୁବେଳେ ଅଛି କିମ୍ବା ଆବଶ୍ୟକତା ନାହିଁ। ଏ କୌଣସି କଥାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ସମ୍ବନ୍ଧରେ ଚର୍ଚ୍ଚା ଯଦି ଆମେ କରିବା।
ତାହେଲେ ବର୍ତ୍ତମାନର ସ୍ଥିତିରେ ଯୋଉଟା ଆବଶ୍ୟକତା ଥିଲା ସେଇଟା ହବ, ଆଗାମୀ ଦିନରେ ବି ଯୋଉଟା ଆବଶ୍ୟକତା ରହିବ ସେଇଟା ରହିବ।
ସୁଭାଷ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଯେଉଁ ବିଜେପି ମାନେ ବିଜେପିର ନେତା ଯେଉଁ ମନ୍ତବ୍ୟ ରଖୁଛନ୍ତି ଯେ ତୃଣମୂଳ ସ୍ତରରେ ବିରୋଧ ଜାରି ରହିବ, ଯେଉଁଭଳି ଭାବରେ ବିରୋଧ ରହିଥିଲା ସେଭଳି ବିରୋଧ ପ୍ରଦର୍ଶନ ଏବେ ବି ଜାରି ରହିବ, ତାର ଅର୍ଥ କ'ଣ ବୁଝାଯିବ ଯେ ବର୍ତ୍ତମାନ ଯେମିତି ଅଭିଯୋଗ ଆସୁଛି ଆଉ ବିରୋଧୀ ମଧ୍ୟ ଅଭିଯୋଗ କଲେଣି ଯେ ମାନେ ଭିତରେ ଏଇଠି କଥା କଟାକଟି ହେଉଛି ଏବଂ ଆଲୋଚନା ପ୍ରତ୍ୟାଲୋଚନା ହେଉଛି, କିନ୍ତୁ ଭିତରେ କୋଳାକୋଳି ହେଉଛନ୍ତି ବିଜେଡି ବିଜେପି।
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ରାଷ୍ଟ୍ରୀୟ ଆବଶ୍ୟକତା ଯେତେବେଳେ ଅଛି ସେତେବେଳେ ବିଜୁ ଜନତା ଦଳ ବୋଧେ ହୁଏତ ଡେରିରେ ବୁଝିଥାଇପାରେ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେବାର ଶିଖିଲାଣି। ଏଇଟା ଆଜିର ସମୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟେ ରାଜନୈତିକ ଦଳ ହିସାବରେ ତାର ସାଂଗଠନିକ ବ୍ୟବସ୍ଥା ଆଧାରରେ କାମ ତ କରିବ, ସେମାନେ ବି କରିବେ, ଆମେ ବି କରିବୁ।
ମାନେ thank you କ'ଣ ପାଇଁ କହିଛନ୍ତି? ମାନେ ମୋଦି ନବୀନକୁ thank you କ'ଣ ପାଇଁ କହିଛନ୍ତି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବା କ୍ଷେତ୍ରରେ?
ନବୀନ ତାଙ୍କର ଯୋଉ ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କର ମର୍ଯ୍ୟାଦାକୁ ଏବଂ ତାଙ୍କର ଯୋଉ ସାଂସଦ ମାନଙ୍କର ଯୋଉ ଅଧିକାରକୁ ଠିକ ଢଙ୍ଗରେ ସାବ୍ୟସ୍ତ କଲେ ଏବଂ ଦେଶର ଆବଶ୍ୟକତାକୁ ପୂରଣ କଲେ, ସେଇଥିପାଇଁ thank you କହିଛନ୍ତି।
ସସ୍ମିତ ବାବୁ, ଆପଣ ଯେଉଁ କଥା କହୁଥିଲେ ଯେ ଯେହେତୁ ମାନେ ଆପଣମାନେ ସମର୍ଥନ ଦେଲେ ସେଇଥିପାଇଁ thank you message ଆପଣଙ୍କୁ ମିଳିଛି, କିନ୍ତୁ କଥା ଭିନ୍ନ, ମାନେ ଯାହା ସୁଭାଷ ବାବୁ କହୁଛନ୍ତି।
ନାଇଁ, କଥା ହଉଛି ଭିନ୍ନ ନୁହଁ, କଥା ହଉଛି ଆମେ ଜେଡିୟୁ କୁ ସମର୍ଥନ କରିଥିଲୁ, ଭାରତୀୟ ଜନତା ପାର୍ଟିକୁ ନୁହଁ। ସୋ ଯଦି ଭାରତୀୟ ଜନତା ପାର୍ଟିକୁ ଆମେ ସମର୍ଥନ କରିଥାନ୍ତେ ସେଟା ଗୋଟେ ଅଲଗା ପ୍ରସଙ୍ଗ ହେଇଥାନ୍ତା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଜେଡିୟୁ କୁ ସମର୍ଥନ କରିଛି, ଜନତା ଦଳ ୟୁନାଇଟେଡ କୁ ସମର୍ଥନ କରିଛି, ଏବଂ ଯେହେତୁ ବିଗତ ଦିନରେ ମାନ୍ୟ
ଗୋଟିଏ ଡଙ୍ଗାର ନାଉରୀ ସମସ୍ତେ, ମାନେ ଆପଣ ମାନେ ସମସ୍ତେ ଗୋଟିଏ ଡଙ୍ଗାରେ ଇଏ ରହିଛନ୍ତି, ଆପଣ ନାଉରୀକୁ ସେତେବେଳେ ଆପଣ ସମର୍ଥନ ଦେଉଛନ୍ତି, ଏକା କଥା ହେଲା ନା ନାହିଁ?
ନାଇଁ, ଏକା କଥା ନୁହଁ। କାରଣ ଯଦି ଆପଣ ଦେଖିବେ, ଯଦି ସେ ପୂର୍ଣ୍ଣ ଭାବରେ ଏନଡିଏ ସମର୍ଥିତ ପ୍ରାର୍ଥୀ ହେଇଥାନ୍ତେ ସେଇଟା ଆପଣ କହିବାରେ ମୁଁ ଆପଣଙ୍କର ଦ୍ୱିମତ ହେଇନଥାନ୍ତି। କିନ୍ତୁ ଯଦି ଦେଖିବେ ଟିଆରଏସ୍, ଯେମିତି ବିଜୁ ଜନତା ଦଳ ଆମେ ସମର୍ଥନ କରିଛୁ, ଟିଆରଏସ୍ ତେଲେଙ୍ଗାନା ରାଷ୍ଟ୍ର ସମିତି ମଧ୍ୟ ସେଇ ପ୍ରକାର ଭାବରେ ଯଦିଓ ଏନଡିଏ ର ଗୋଟିଏ ସେମାନେ ଦଳ ନୁହନ୍ତି, ତେବେ ମଧ୍ୟ ସମର୍ଥନ କରିଛନ୍ତି। ରାଷ୍ଟ୍ର ହିତ ଏବଂ ରାଷ୍ଟ୍ର ନିର୍ମାଣରେ ଯାହା ଉପଯୁକ୍ତ ତାହା ବିଜୁ ଜନତା ଦଳ ଗତ 18 ବର୍ଷ ହେଲା କରିଆସିଛି ତା ଶାସନ କାଳରେ, ଆଗକୁ ମଧ୍ୟ କରିବ। ଏବଂ ଏଥିକୁ ଯଦି କଂଗ୍ରେସ ଦଳ କୌଣସି ଜାଗାରେ ଭୟଭୀତ ହଉଛନ୍ତି କି ବିଜୁ ଜନତା ଦଳର ନିଷ୍ପତ୍ତି ତାଙ୍କର ଫେଭରରେ ଗଲାନି, ନା ଏଇଟା ଭାରତୀୟ ଜନତା ପାର୍ଟି ଫେଭରରେ ଯାଇଛି ନା ବିଜେପିର ଫେଭରରେ ଯାଇଛି, ନା ଆମେ ଏନଡିଏ କୁ ସମର୍ଥନ କରୁଛୁ ନା ୟୁପିଏ କୁ କରିଛୁ। ଆମେ ଯେତେବେଳେ ବିଜୁ ଜନତା ଦଳ ୟୁନାଇଟେଡ କୁ କରିଛୁ, ଏଇଥିରେ ବିରୋଧୀ ମାନେ ରାଜନୀତି ବାରିବା ଉଚିତ ନୁହଁ। ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ
ଏଇଠି ଯେଉଁ ରାଷ୍ଟ୍ର ନିର୍ମାଣ ବା ଏଇଠି ଉଭୟ ମାନେ ବିଜେପି ମଧ୍ୟ କହୁଛି, ଆପଣମାନେ ମଧ୍ୟ କହୁଛନ୍ତି, ଯେଉଁଠି ରାଷ୍ଟ୍ରୀୟ ବା ଜାତୀୟ ପ୍ରସଙ୍ଗ, ଏନ୍ଆରସି କଥା ଅଲଗା ହେଇପାରେ, କିନ୍ତୁ ଏଇ କ୍ଷେତ୍ରରେ ବିଶେଷ କରି ଏଠି ଯେଉଁଠି ପାର୍ଟି ପଲିଟିକ୍ସ ପଶିଯାଉଛି ସେଠି ରାଷ୍ଟ୍ର ନିର୍ମାଣ କଥା ବା ରାଷ୍ଟ୍ରୀୟ ଭାବନା କଥା କେଉଁଠି ଆସୁଛି?
ନାଇଁ। ଦେଖନ୍ତୁ, ପାର୍ଟି ପଲିଟିକ୍ସ ଏଠି କୌଣସି ଜାଗାରେ ନାହିଁ। ଯେତେବେଳେ ଲୋକସଭାର ବାଚସ୍ପତିଙ୍କର ନିର୍ବାଚନ ହଉ କି ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ନିର୍ବାଚନ ହଉ, ଏହାକୁ ସବୁ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ପୋଷ୍ଟ, ଏହା କୌଣସି ରାଜନୈତିକ ପୋଷ୍ଟ ନୁହଁ। ଆଉ ଗୋଟେ ଦିଟା ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ମୃଣାଳ ଭାଇ। ପ୍ରଥମ ବିଷୟ ହଉଛି ଏକକ ନିର୍ବାଚନରେ ଯୋଉ ଆମର ସମର୍ଥନ ଥିଲା, ଏଇଟା କେନ୍ଦ୍ର ସରକାରଙ୍କ ସମର୍ଥନ ନଥିଲା। ଏ ସମର୍ଥନଟା ଥିଲା ଯୋଉ ଚିନ୍ତାଧାରା, ଯୋଉ ଆଭିମୁଖ୍ୟ, ଯାହାକି ଓଡ଼ିଶାର ଭାରତ ବର୍ଷର ଯୋଉ ଇଲେକ୍ଟୋରାଲ ରିଫର୍ମସ ଗୋଟେ ଆସିବାର ଥିଲା, ଗୋଟିଏ ପ୍ରୟୋଜନ ରହିଥିଲା, ସେ ରିଫର୍ମ ଆଡକୁ ଇଙ୍ଗିତ କରୁଥିଲା। ଏନଆରସି ରେ ମଧ୍ୟ ଏହା ଏକ ରାଷ୍ଟ୍ରୀୟ ନିର୍ମାଣର କାର୍ଯ୍ୟ ଥିଲା ଏବଂ ତାକୁ ମଧ୍ୟ ସୁପ୍ରିମକୋର୍ଟ ତଦାରଖ କରୁଛନ୍ତି, କେନ୍ଦ୍ର ସରକାର ତଦାରଖ କରୁନାହାନ୍ତି। ତ ପ୍ରତ୍ୟେକ
ଜେଡିୟୁର ଯେଉଁ କଥା ଆପଣ କହୁଛନ୍ତି, ମାନେ ଜେଡିୟୁର ଆଭିମୁଖ୍ୟ ଆପଣମାନଙ୍କ ଅବଗତ ଥିଲା, ଆପଣମାନେ ଆପଣଙ୍କର ଯେଉଁ ଭୂମିକା କଥା କହୁଛନ୍ତି ବା ଯେଉଁ ଆଇଡ଼ିଓଲୋଜି କଥା କହୁଛନ୍ତି, ସେ ଆଇଡ଼ିଓଲୋଜି ଆପଣଙ୍କୁ ମଧ୍ୟ ଜଣାଥିଲା, ଆପଣ ଜାଣିଛନ୍ତି ମଧ୍ୟ ବିଜେଡି କଥା ଯେଉଁ ଆପଣମାନେ କହୁଛନ୍ତି, ଦୁଇଟି ଦଳର ମାନେ ଆଇଡ଼ିଓଲୋଜି ସମାନ ରହିଥିଲା, ସେଇଥିପାଇଁ ଆପଣ ସମର୍ଥନ କରିବା କଥା କହୁଛନ୍ତି, କିନ୍ତୁ ଏତେ ବିଳମ୍ବ ସହିତ ପର୍ଯ୍ୟନ୍ତ ଆପଣ ତାକୁ ତର୍ଜମା କ'ଣ କରୁଥିଲେ ତାହେଲେ?
ନାଇଁ, ନିଶ୍ଚୟ ନାଇଁ। ଦେଖନ୍ତୁ, ଆମେ ଅପେକ୍ଷା କରିଥିଲୁ କି ଗୋଟିଏ ଯେତେବେଳେ ଆପଣ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ପରମ୍ପରାକୁ ଯଦି ଆପଣ ଦେଖିବେ, ଯେମିତିକା 2014ରେ ବାଚସ୍ପତିଙ୍କ ନିର୍ବାଚନ ହେଇଥିଲା ଲୋକସଭାରେ, ଶ୍ରୀମତୀ ସୁମିତ୍ରା ମହାଜନ ହେଇଥିଲେ, ସେତେବେଳେ କୌଣସି ବାକବିତଣ୍ଡା ହେଇଥିଲା କି? ସେତେବେଳେ କୌଣସି ଦୁଇଟି ପ୍ରାର୍ଥୀ ହେଇଥିଲେ କି? ନାହିଁ। ଜଣେ ପ୍ରାର୍ଥୀଙ୍କୁ ସର୍ବସମ୍ମତି କ୍ରମେ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କୁ ଉପଯୁକ୍ତ ଭାବରେ ନୋମିନେଟ କରାହେଇଥିଲା ଏବଂ ଆପଏଣ୍ଟ କରାଯାଇଥିଲା। ଆମେ ଆଶା କରିଥିଲୁ ତଦନୁଯାୟୀ ରାଜ୍ୟସଭାରେ ଯୋଉ ଉପାଧ୍ୟକ୍ଷଙ୍କର ପଦବୀ ରହିଛି ତା ମଧ୍ୟ ସର୍ବସମ୍ମତି କ୍ରମେ ହବ।
ଓକେ
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କିନ୍ତୁ ଯେତେବେଳେ ଦେଖିଲୁ କି ନାଇଁ ଦୁଇ ଜଣ ପ୍ରାର୍ଥୀ ନମିନେସନ ଫାଇଲ କଲେ, ଗୋଟିଏ ପ୍ରାର୍ଥୀ ସର୍ବସମ୍ମତି କ୍ରମେ ହେଇପାରିଲେ ନାହିଁ, ସ୍ୱାଭାବିକ ଭାବରେ ଆମର ନିଷ୍ପତ୍ତି ନେବାର ଥିଲା ଏବଂ ସେଇଦିନ ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଜଣାଇଲେ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମାନେ ଇଏ ଯେଉଁ ମାନେ ପରିବେଶ ସୃଷ୍ଟି ହେଲା, ନିର୍ଦ୍ଦିଷ୍ଟ ଭାବରେ ଏ କଥା କୁହାଯାଇପାରିବ ମିଶନ 120ର ଯେଉଁ ସିଚୁଏସନ୍ ଆପଣମାନେ ରଖିଛନ୍ତି, ବର୍ତ୍ତମାନ ମିଶନ 120 ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ତା ଭିତରେ ମିଶନ 120କୁ ଆପଣମାନେ ନଜର ଯଦି ଦେବେ, ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ବିଜେଡ଼ିର ସହାୟତା ଆବଶ୍ୟକ ପଡ଼ିବ, ବିଜେଡ଼ିକୁ ସେତେବେଳେ ଆପଣମାନେ କିଛି ତାଙ୍କର ଯେଉଁଭଳି ଭାବରେ ରିକ୍ୱେଷ୍ଟ କରିବା କଥା ହଉ, ଅନୁରୋଧ କରିବା କଥା ହଉ ବା ପରେ thank you କହିବା କଥା ହଉ, ଇଏ ପରିବେଶ ସୃଷ୍ଟି କରିବେ?
ମୃଣାଲ ବାବୁ, କଥାଟା ସେଇଆ ନୁହଁ। ସସ୍ମିତ ବାବୁ ଯୋଉ ଡଙ୍ଗାରେ ବସିଛନ୍ତି, ତାଙ୍କ ଦଳ ଲୋକମାନେ ଯୋଉ ଡଙ୍ଗାରେ ବସିଛନ୍ତି, ସେଥିରେ ପାଣି ଲିକ୍ ହଉଛି। ତାଙ୍କୁ ଭରସା ପୁରୁନି ଯେ ଡଙ୍ଗାଟା କୂଳକୁ ପହଞ୍ଚିବ କି ନାହିଁ, ଡାଉଟରେ ସବୁବେଳେ ରହୁଥିଲେ। ବର୍ତ୍ତମାନ ତାଙ୍କୁ ଲାଗିଲା ଯେ ଯୋଉ ନାବିକ କେନ୍ଦ୍ରରେ ନା ଚଳଉଛି, ନୌକାଟାକୁ ଚଳଉଛି, ସେ ଠିକ ଢଙ୍ଗରେ କୂଳକୁ ନୌକା ନେଇପାରିବ, ସେ ବିଶ୍ୱାସ ହେବା କାରଣରୁ ସେ କାମ ସେମାନେ କରିଛନ୍ତି।
ଆପଣ ଉଭୟଙ୍କର ଯୁକ୍ତି, ଉଭୟଙ୍କର ତର୍କ ଦେଖିଲେ ଏହା ହିଁ ବୋଧହୁଏ ପ୍ରତୀତ ହେଉଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ତୃଣମୂଳ ସ୍ତରରେ ବିରୋଧ ରହିଥିଲା, ସେ ବିରୋଧ ଏବେ ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ପ୍ରକୃତରେ ଜଣାପଡ଼ିବ 19 ନିର୍ବାଚନରେ ଆପଣମାନଙ୍କର କ'ଣ ଫୋକସ୍, କିଭଳି ଭାବରେ ଆପଣ ଲୋକଙ୍କ ସାମ୍ନାକୁ ଆସୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ କମିଟି ଜନସାଧାରଣ, ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀଙ୍କଠାରୁ ମତାମତ ସଂଗ୍ରହ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଜନଶୁଣାଣି ହେଉଥିବା ଅଭିଯୋଗରେ କମିଟିର ଶୁଣାଣିକୁ କିଛି ସେବାୟତ ସଂଗଠନ ବିରୋଧ କରିଥିଲେ। ସେପଟେ ଜନସାଧାରଣଙ୍କ ମତ, ଭାରତର ଧର୍ମପୀଠଗୁଡ଼ିକର ରୀତିନୀତି ଓ ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ ପରେ କମିଟି ସୁପ୍ରିମକୋର୍ଟଙ୍କୁ ଚଳିତ ମାସ ଶେଷ ସପ୍ତାହରେ ରିପୋର୍ଟ ଦେବେ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ସଂସ୍କାର ବାବଦରେ ଚର୍ଚ୍ଚା ହୋଇଛି ଏବଂ ଯେଉଁ ଆଧାରରେ ଯେଉଁ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ସେଇ ଆଧାରରେ ଯେହେତୁ ଶ୍ରୀମନ୍ଦିର ସଂସ୍କାର ଆଗକୁ ବଢ଼ାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରୁଛି, ଯାହାକୁ ଯେଉଁଭଳି ଭାବରେ ଏଥିରେ 3 ଜଣିଆ କମିଟି ଗଠନ କରାଯାଇଛି, ଯାହାଙ୍କର ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ରହିଥିଲା କିଭଳି ଭାବରେ ଜନସାଧାରଣ, ଭକ୍ତ, ସେବାୟତ, ବୁଦ୍ଧିଜୀବୀ କ'ଣ ମତାମତ ଦେଉଛନ୍ତି। ଯଦି ଶ୍ରୀମନ୍ଦିର ସଂସ୍କାର କଥା କହିବା, ଇଏ ଗୋଟିଏ ବ୍ୟାପକ ବିଷୟବସ୍ତୁ, ତେଣୁ ବ୍ୟାପକତା ଦୃଷ୍ଟିକୋଣରୁ ୟାକୁ ଯେତେବେଳେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି, ଯଦି ଖୁବ୍ କମ୍ ସମୟ ରହିଛି, ତାରି ଭିତରେ ହିଁ ଆଗକୁ ବଢ଼ିବାକୁ ହେବ ଏବଂ ତାରି ଭିତରେ ହିଁ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଜଣାଇବାକୁ ହେବ ଏବଂ ସେହି ସତ୍ୟପାଠ ଅନୁସାରେ ହିଁ ବୋଧହୁଏ ସୁପ୍ରିମକୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେବେ, କିଛି ନିଷ୍କର୍ଷ ମିଳିବ ଯେଉଁ ଆଧାରରେ ଶ୍ରୀମନ୍ଦିର ସଂସ୍କାର ହେବ।